Hi guys, good morning. ତ ଏବେ ସକାଳ ହେଇଗଲା, ମୁଁ ଚା ଧରି ରେଡି। ସକାଳ ହେଇନି, 9ଟା ହେଇଗଲାଣି, କିନ୍ତୁ ମୁଁ ଟିକେ ଲେଟ୍ରେ ଉଠେ। ଆଉ ବାସ୍ ଦେଖିବା ଆଜି ଆମେ ସବୁ କ'ଣ କରିବୁ। ଏଲି ଆସିଯାଇଛି ଘରକୁ। ମାନେ ଏଲି, ଏଲି କ'ଣ ଟିକେ କହ ଭାଇ। ଭାଇ ଚା ପିଉନାହାନ୍ତି, ତାଙ୍କ ପେଟ ଖରାପ, ତେଣୁକରି ସିଏ ଛତୁଆ ଟିକେ ଖାଇଲେ। ଛତୁଆ ବି ରେଟ୍ ସରିଗଲାଣି ଆମର, କିନ୍ତୁ ଚା ସରିନି। ବାସ୍ ଦେଖନ୍ତୁ କ'ଣ ଚାଲିଛି ଆମର। ଏଲି, କେତେ ଲମ୍ବା ଚୁଟି ବେ! ଆଉ ଚୁଟି ଝଡ଼ିବ ଆଉ। ତୁ ଯେମିତି ଚୁଟି ସିଧା ଠିଆ ହେଲେ ଦେଖିବା ତ ଚୁଟି। ଏଲି, ବିଶ୍ୱାସ କର, ମୋର ଏତିକି ବି ନାହିଁ ରେ। ଦେଖିଆ ତୋର ମାଟିଆ କେତେ ହଉଛି। ଗୋଟେ ହାତରେ ହାତେ, ଦି ହାତେ, ତିନି ହାତେ। ଏ ଭାଇ, କି ଚୁଟି ବେ! କିନ୍ତୁ କଣ କହିଲୁ ଏଲି, ତଳ ଆଡୁ ନୁହଁ ପତଳା ହେଇଗଲାଣି ମ। କେତେ କେତେ ଝଡୁଛି ରେ। ଏତେ ଏତେ ଲମ୍ବା ଚୁଟି ନା, ଯାହା ବେଲେ ତ ଝଡିବ ଆଉ। ଆକୁ ତୁ ଏକୁଟିଆ କେମିତି କୁଣ୍ଡାଉ? ଦେଖିଲୁ କେତେ ଚୁଟି ଝଡୁଛି, ବହୁତ ଚୁଟି ଝଡୁଛି।
ଝଡ଼ିଗଲା ମୋର କେତେ ବାଳ।
ଖରାପ ଡାଇ ହେଉଛି କାଳ। ଛାଡ, ଆକୁ ପଛରେ ଫୋପାଡ଼ିବା।
ରଖି ତଳେ।
ଆକୁ କଣ କରିବୁ ଏବେ? ମୋ ହାତ ପାଉନି ବି। ତୁ ଏତେ ଡେଙ୍ଗା ହେଇଛ, ମୁଁ ତୋ ମୁଣ୍ଡକୁ ବି ମୋ ହାତ ପାଉନି। ବିଶ୍ୱାସ କର, ମୋ ଚୁଟି ଦେଖିଲ। ମାନେ କାହିଁ ରାଣୀ, କାହିଁ ଚନ୍ଦ୍ର କାହିଁ।
ବାସ୍ ବାସ୍, ହେଇଗଲା, ରଖିଦିଅ।
ଆକୁ ବେଣୀ କରିବୁ?
ନା ନା।
ଦଉନୁ, କରିଦେବି।
ମୋଡ଼ି ମାଡ଼ି ହେଇଯିବ।
ଓ, ଷ୍ଟ୍ରେଟ୍ କରିଦେ। ଚାକିରି କଲୁଣି ତ ଦରମା ପାଇଲେ ଷ୍ଟ୍ରେଟ୍ କରିବ।
ସତରେ କରିବି।
ଏ ତ ଷ୍ଟ୍ରେଟ୍ କଲେ ଆହୁରି ଲମ୍ବା ହେଇଯିବ।
ହେଇଯିବ।
ଆଉ
ହେଇଯିବ। ତାକୁ ତଳ ଆଡୁ କାଟିକି କରିବି ନା।
ଏ ଭାଇ, ତ ତୋ ଆଣ୍ଠୁ ଯାକେ ପଡୁଛି ଚୁଟି ଏଲି। ଏଜେ ପଡୁଛି।
ମୁଁ ସେ ଯୋଉ ଦେଖିଛୁ କଣ, ହିତେଶା ବାଘ, ଓଡିଆ ହିରୋଇନ ବା?
ମୁଁ ଜାଣିନି।
ତା ଚୁଟି ପୁରା ମୁଁ ସେଇଭଳିଆ କରିବାକୁ ଚାହୁଁଛି।
ଇଲୋ ବୋପାଲୋ, ମାନେ କୋଉ ହିରୋଇନ ଭଳିଆ ହବ?
ଏ ଗଛ ଗୁଡାରେ ପାଣି ଦିଆ ହଉନି ଆଉ।
ପାଣି ଦିଆ ହଉନି କଣ? ମୁଁ ରହିଲିନି, ତାପରେ ତମମାନେ କେହି ପାଣି ଦେଲନି।
ମୁଁ ବା ପାଣି ଦିଆ ହଉଥିଲି, ଦଉଥିଲି। ଦେଖୁନ କେତେ ଓଦା ଓଦା ଅଛି। ଆଉ ପାଣି ଦଉଥିଲି।
ନାଇଁ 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 ନାଇଁ, ଏଇଟା ବଞ୍ଚିଛି, ବାକି ଏଇ ଯୋଉ ମଲ୍ଲି ଗଛଟା ପୁରା ମାରିଦେଲ।
ସେ ତାପରେ ଗଛଟା, ମଲ୍ଲି ଗଛଟା ଆଉ ମରିଗଲା। ଆଉ ଆଲୋଭେରାଟା ତ ବଞ୍ଚିଛି, ସ୍ନେକ୍ ପ୍ଲାଣ୍ଟଟା ଅଛି ଆଉ।
କିନ୍ତୁ ସେଇ ଯୋଉ ସ୍ନେକ୍ ପ୍ଲାଣ୍ଟଟା କିନ୍ତୁ ବଢିଆ ହେଇଛି ମ।
ତମେ କଣ ସବୁ ଏଗୁଡା ଏଠି କଣ ଧରିଗଣି? କଣ ଏଠି ଚାଲିଛି ତମର?
ତମମାନେ ସମସ୍ତେ ଏଇଠି ବସିଥିଲ, ମତେ ଆଉ କିଚେନରେ କରିବାକୁ ଇଚ୍ଛା ହେଲାନି। ଏଲି, ତୁ ଖାଲି ଖାଇବୁ ବୁଝିଲୁ, ଟିକେ କାମରେ ଟିକେ ସାହାଯ୍ୟ କର।
ମସରୁମ।
ଚୋପା ଛଡଉଛି।
ବଟମ ମସରୁମ ଚାଲିଛି।
ଚିଲି ମସରୁମ ଟା କରିବି ଆଉ।
ଚିଲି ମସରୁମ।
ଏ ଗୋଟେ
ଏଲି ଖାଲି ବସିକି ରିଲ୍ସ ଦେଖୁଛି ଏଠି।
ଏଲିର କିଛି ନାହିଁ, କିଛି ନାହିଁ, ଖାଲି ବସିକି।
ଏଲିର କିଛି କାମ ନାହିଁ। ଛଡା ଏଠି।
ନାଇଁ ନାଇଁ, ତାକୁ ଗୋଟେ ଆଇଛି ଗୋଟେ କୁଣିଆ ଖାଇ।
କୁଣିଆ କଣ?
କୁଣିଆ ହେଇଛି ମୁଁ।
ହେଁ? କୁଣିଆ ତା ଚୁଟି ସକାଳୁ ଆଜି କୁଣ୍ଡେଇ ଚୁଟି ଫୁଟି ଇଏ କରି ବସିଲା। ତା କହିଲା, ମୁଁ ବସୁଛି, ମୋର ଚାକିରି ହେଇଛି ମାନେ ବସିବି, ତମେ ସବୁ କାମ କର, ଖଟ।
ହଉ, ଏଟା ଧୋଇଦବା ଆଉ ଥରେ, କାହିଁକି କହିଲୁ ଟିକେ ଟିକେ ରହିଲା।
କଣ ହେଲା?
ମାନେ ସବୁ ଗୁଡାକ ଛଡେଇ ପାରିଲେନି ବା। ହେଇ ଦେଖୁନାହାନ୍ତି, ସେ ଟିକେ ରହିଲା, ଆକୁ ଧୋଇଦବା। ହେଲେ ବାଲକୋନିଟା ଟିକେ ସଫା କରିଦେ। ମୁଁ ପୁରା ଅସନା କରିଛି, ମୁଁ ନଥିଲି ଆକ୍ଚୁଆଲି। ସେ ସବୁ ମାନେ ଯେମିତି ଅଲଗା ପ୍ରକାର ସବୁ ପଡ଼ିଛନ୍ତି ଚାରିଆଡ଼େ। ସେ ଗଛ ପତ୍ର ଗୁଡ଼ାକ ବି କାଟିଦେଲି। ତାକୁ ଟିକେ କ'ଣ କହିଲୁ, ସାଇଜ୍ କରିକିରି ଏଇ ଯୋଉ ଗୁଡ଼ାକ ନା ଗୋଟେ ଜାଗାରେ ରଖିବୁ, ଧୂଳି ଗୁଡ଼ା ଗୋଟେ ଜାଗାରେ ରଖିଦେବୁ, ହେଲା?
କୁଣିଆ କଣ କାମ କରଉଛ?
ନାଇଁ, କୁଣିଆ କାମ ନୁ, ଟିକେ ହେଲ୍ପ କରିଦେ। ମୁଁ ସବୁ କାମ କରିବି କହିଲୁ? କରିଦେ ଟିକେ, ଆସିଛୁ ଗୋଟେ। ହଉ, ତୁ କରିଥା, ମୁଁ ସେପଟେ ଯାଇ ରୋଷେଇଟା କରୁଛି ଆଉ, ହେଲା?
ଏଇଟା କୋଉଠି?
ବାସ୍, ସେଇ ଯୋଉଗୁଡ଼ା ସବୁ ନା ଟିକେ ପାଣି ପକେଇବା ଦରକାର ନାହିଁ। କର୍ଣ୍ଣଫ୍ଲୋର୍, ହଳଦୀ ଆଉ ଲୁଣ ପକେଇକି, ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଚିଲି ଆଉ ପକେଇ ଟିକେ ଗୋଳେଇକି ରଖିଦେବା। ତାପରେ ଆକୁ ଛାଣିଦେବା ଆଉ। ହଁ, ସେ ଆସିବେ କାହିଁକି? ହଁ, ପଚାରିବେ। ଏଇ ସମସ୍ତେ ଆସିକି ବସରେ। ଆସିଲ ଏଲି, ଆସି ବସ।
ଆଜି କଣ?
ଏଲି ଆସିଛି ବୋଲି ଏତେ ପ୍ରକାର ଆଇଟମ୍ ନା କ'ଣ?
ଏତେ ପ୍ରକାର ନୁହଁ, ବହୁତ ଟାଇମ୍ ହେଲାଣି, ଚାଲ ଖାଇବା। ଏଲି, ଗୋଟେ ଗୋଟେ କରିକି ନେଇ ଡାଇନିଂ ଟେବୁଲ, ନାଇଁ, ଡାଇନିଂ ଟେବୁଲ ଜାଗା ହବନି, ବସି ପଡ଼ିଲ ତଳେ ନେଇକି।
କୋଉଠି? କୋଉ ରୁମ୍ ସେପଟେ ନା?
ମିଲୁ ଯୋଉ ରୁମରେ ଶୁଏ, ମିଲୁ ଆସି ବସ।
ଏଲି ଆଜି କାମରେ ଲାଗିଲା।
ସରିଲା।
ହଁ, ସରିଲା ଆଉ।
ଆସ ବସ।
ସେଇଟା ଗୋଟେ ଅଛି ପରା।
ମିଲୁ, ଉଠିଲୁ, ମିଲୁ ଉଠି ଯା, ଆସେ ବସ। ଭାତ କଣ କାଢିଲୁଣୁ?
ଦେଇଦେଲା ମତେ।
ହଁ, ଏ ଠିକ ଅଛି।
କହିବ।
ନା। ଏଲି, କହ କେମିତି କଣ ଲାଗୁଛି ଶାଗଟା? କଲୁ ଘୋରା ଘୋରି ଶାଗ ମୁଁ କରୁଛି, କେମିତି ଲାଗୁଛି? ଖାଇଲୁ, ଭଲ ଲାଗୁଛି? ଖାଉନୁ, ନ ଖାଇକିରି ମୁଁ ତ ବର୍ତ୍ତମାନ ସନ୍ଧ୍ୟାବେଳ, ଆମେ ଏବେ ଚାଲିଲୁ ଟିକେ ବାହାରକୁ ବୁଲିବା ପାଇଁ। ଯେହେତୁ ଗୋଟେ ପିଲାଟେ ଭୁବନେଶ୍ୱର ଆସିଛି, ଭୁବନେଶ୍ୱର, ତାକୁ ଟିକେ ବାହାରେ ନ ବୁଲିଲେ ଭଲ ଲାଗିବନି, ସେଟା କ'ଣ ଭାବିବ। ଚାଲ। କ'ଣ ମାନେ କ'ଣଟା ସୁବିଧା ହବ? ଏଲି, ଆସେ।
ଏଲି, ଜମା ଇଣ୍ଟ୍ରୋଭର୍ଟ ହନା, ତତେ କହୁଥିଲି ସାଙ୍ଗସାଥିଙ୍କ ସହିତ ମିଶିକି ରହ। ଜମା ଆକୁ ଏବେ ଏକୁଟିଆ ଭଲ ଲାଗୁନି ଟି। ଇଏ କହୁଛନ୍ତି ଏକୁଟିଆ ପିଲା ଭଲ ନୁହଁ, ତୁ ପୁଣି ଏକା କେମିତି?
ତମେ ଯୋଉ ନର୍ତ୍ତକୀ ଷ୍ଟାଇଲରେ ଏମିତି କଲ, ଆଉଥରେ କଲ।
ଇଣ୍ଟ୍ରୋଭର୍ଟଟା ହିଁ ଭଲ।
ଭଲ।
ହଁ।
ଗୁଡ୍।
ଭଲ ନୁହଁ?
ତାହେଲେ କିଏ ଜାଣିବ?
ତମେ ରହୁଛ
ଇଏ କଣ ସମସ୍ତେ ମନା କରୁଛନ୍ତି, ତୋର ଭଉଣୀ, ତୋର ଭାଇ।
ନା ନା, ଇଣ୍ଟ୍ରୋଭର୍ଟ ଭଲ ଗୋଟେ ଗୋଟେ। ଆଠୁ ମାନେ ବଡ଼ ସ୍ପେସ୍ ବାଲା ହେଉଛି ବାଲିକୁଦା ରିଲାଏନ୍ସ, କିନ୍ତୁ ଆଠୁ ଜିନିଷ କମ୍ ହେଉଛି ବାଲିକୁଦା ରିଲାଏନ୍ସ।
ତୁ ରିଲାଏନ୍ସ ସ୍ମାର୍ଟକୁ ଚନ୍ଦକା ଫ୍ରେଶ ସାଙ୍ଗରେ କମ୍ପେୟାର କରୁଛୁ ନା? ଛାଡ଼ ଛାଡ଼, ତତେ ଆଉ କ'ଣ କହିବି।
ଯାଇଛୁ କି ବାଲିକୁଦା ରିଲାଏନ୍ସ?
ବାଲିକୁଦା ରିଲାଏନ୍ସ, ସବୁ ରିଲାଏନ୍ସ ସମାନ।
ଯାଇଛୁ ସେଠି?
ନା ନା, ନୋ।
ନା।
ଖାଇବୁ?
କେତେ ଥର ବୁଲିଛୁ।
ଗୋଟେ ବୁଲ ନା କ'ଣ କିଣବା?
କିଛି କିଣୁନୁ, ବୁଲି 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 ଆସିବୁ। ଗୋଟେ ଯୋଉ ଏମିତି ଯୋଉ ନଥାଏ।
ଚାରିଟା ହବ।
ଏ କୁଆଡ଼େ ସବୁ ଧରି ପଳେଇ ଆଇଲ ଏଗୁଡ଼ା? ଏଁ?
ତ ଆମେ ବି ଚାଲିଲୁ, ରାତି ହେଇଗଲାଣି ବା ସରିଗଲା ଆମର ସବୁ ଆଜି ଦିନର ଖାଇବା ପିଇବା। ଦୋକାନରୁ କିଣିକି ନେଇଯାଇଛୁ, ଘରେ ଆଉ ରୋଷେଇ କରିହେବନି।